ରାଜ୍ୟରେ ଆଜି 34 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲାର ସର୍ବାଧିକ 5 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼ରୁ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତି, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରୁ ମଧ୍ୟ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 2618କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ ବିଗତ 24 ଘଣ୍ଟାରେ 6736 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3774 ରହିଥିବା ବେଳେ ଲୋକାଲ କେସ୍ ରହିଛି 2962। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 788 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧାରୁ 517, ବରଗଡ଼ରୁ 405 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ବାତ୍ୟା ପାଇଁ ଟେଷ୍ଟିଂ କମିଲା, ସେଥିପାଇଁ ଏ ସଂକ୍ରମଣ ଆଜି କମିଛି ନା ୟା ପଛରେ ଅନ୍ୟ କିଛି କାରଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ପାଇଁ ଯୋଉ ଟେଷ୍ଟିଂ କମିଥିଲା ଏବଂ ସେଥିପାଇଁ ସଂକ୍ରମଣ କମିଛି। ଆପଣ ଦେଖିବେ, ଗତକାଲି ଯୋଉ ରିପୋର୍ଟ ଆସିଥିଲା, ପାଖାପାଖି 69,000 ଉପରେ ଟେଷ୍ଟିଂ ହେଇଥିଲା। କିନ୍ତୁ ଆଜି ସେ ଟେଷ୍ଟିଂ ସେତିକି ହେଇନାହିଁ, ମାତ୍ର 46,241 ଜଣଙ୍କର ଟେଷ୍ଟିଂ ହେଇଛି। ଯେହେତୁ ଟେଷ୍ଟିଂ କମିଛି, ସେଥିପାଇଁ ପଜିଟିଭ ସଂଖ୍ୟା କମିଛି। ଏବଂ ରାଜ୍ୟରେ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, 6736 ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି। ଅନୁଗୁଳରୁ 788, ଠିକ ସେଭଳି ଭାବରେ ଆପଣ ଦେଖିବେ ଖୋର୍ଦ୍ଧାରୁ 517 ଏବଂ ସୁନ୍ଦରଗଡ଼ରୁ 720 ଏବଂ ନବରଙ୍ଗପୁର 282, କଳାହାଣ୍ଡି 241, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 24 ଘଣ୍ଟା ଭିତରେ ଯୋଉ ଡେଥ୍ ସଂଖ୍ୟା ଆସିଛି 34, ଅର୍ଥାତ୍ 34 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ତା ପୂର୍ବରୁ ମଧ୍ୟ ଗତକାଲି ବି ଦେଖିବେ 34 ଜଣଙ୍କର ମୃତ୍ୟୁର ଆସିଥିଲା, 35 ଜଣଙ୍କ ମୃତ୍ୟୁର ଖବର ଆସିଥିଲା। ତ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ, ପଜିଟିଭରେ ମଧ୍ୟ ସେତେଟା ସୁଧାର ଆସୁନାହିଁ। ଆପଣ ଜାଣିଥିବେ, ମେ ମାସରେ କେବଳ 2,88,545 ଜଣ ପଜିଟିଭ ଚିହ୍ନଟ ହେଲେଣି, 575 ଜଣଙ୍କ ଜୀବନ ଯାଇଛି। ତ କୋଉଠି ନା କୋଉଠି ମେ ମାସ ଘାତକ ହଉଛି। ବର୍ତ୍ତମାନ ସୁଦ୍ଧା ଯେତେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କଲେ ମଧ୍ୟ ସଂକ୍ରମଣ ଯୋଉ ଅନୁସାରେ କମିବା କଥା ସେ ଅନୁସାରେ କମୁନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଯେହେତୁ ପଜିଟିଭ ସଂଖ୍ୟା ଅଧିକ ହଉଛି, ଯେହେତୁ ଅଧିକ ଟେଷ୍ଟିଂ ହଉଛି ଏବଂ ଟେଷ୍ଟିଂ କମ୍ପାରିଜନ କଲେ ତାହା ଠିକ ଅଛି, ଯେହେତୁ ଅଧିକ ଲୋକଙ୍କୁ ଟେଷ୍ଟିଂ କରାଯାଉଛି, ପଜିଟିଭ ସଂଖ୍ୟା ଅଧିକ ଚିହ୍ନଟ ହଉଛନ୍ତି। କିନ୍ତୁ ଆଜି ଯେହେତୁ ବାତ୍ୟା ପାଇଁ କିଛି ଜାଗାରେ ବାତ୍ୟା ପ୍ରଭାବିତ ଯୋଉ ଜିଲ୍ଲା, ସେସବୁ ଜିଲ୍ଲାରେ ଟେଷ୍ଟିଂ ବନ୍ଦ ଥିଲା, ତ ଟେଷ୍ଟିଂ ବିଶେଷ ହେଇନାହିଁ, ସେଥିପାଇଁ ପଜିଟିଭ ସଂଖ୍ୟା ମଧ୍ୟ ଆଜି କମିକି ଆସିଛି। ପୁଣି କାଲି ହୁଏତ ପୁଣି ବଢିପାରେ। କିନ୍ତୁ ଏଇ ଯୋଉ ଟ୍ରେଣ୍ଡ କେତେ ଦିନ ଏଭଳିଆ ଲାଗି ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଗୋଟେ ପଟେ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ, ଡେଥରେ ବ୍ରେକ୍ ଲାଗୁନାହିଁ, ଅନ୍ୟପଟେ ପଜିଟିଭ ସଂଖ୍ୟା ମଧ୍ୟ ଯେଉଁ ଅନୁସାରେ କମିବା କଥା ବର୍ତ୍ତମାନ ସୁଦ୍ଧା କମୁନାହିଁ। କିନ୍ତୁ କେବେ କମିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଲକଡାଉନ ମଧ୍ୟ ଆପଣ ଜାଣିଥିବେ ଜୁନ 1 ତାରିଖ ପର୍ଯ୍ୟନ୍ତ ଅଛି ଏବଂ ଏ ଲକଡାଉନ ଭିତରେ ସଂକ୍ରମଣ ବା କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। କିନ୍ତୁ କେତେ ଚେନ୍ ବ୍ରେକ୍ ହେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ଆଗାମୀ ଦିନରେ କେବେ ଏଇ ସଂଖ୍ୟା କମିବ ତା ଉପରେ ମଧ୍ୟ ନଜର ରହୁଛି।
ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା ଟେଷ୍ଟିଂ କମିଛି, ଯେହେତୁ ପୂର୍ବରୁ ପାଖାପାଖି 60ରୁ 66 ହଜାର ଭିତରେ ଟେଷ୍ଟିଂ କରାଯାଉଥିଲା, 69 ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, କିନ୍ତୁ ଏବେ 46,000 ଟେଷ୍ଟିଂ ବାତ୍ୟା ପାଇଁ କରାଯାଇଥିଲା, ସେଥିପାଇଁ ଏ ଆକ୍ରାନ୍ତଙ୍କର ସଂଖ୍ୟା ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ 6736ରେ ପହଞ୍ଚିଛି।